ହାଏ, ନମସ୍କାର, ମୁଁ ଶିବାନୀ। ରଜର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଘରେ ରହି, ସେଫ୍ ରହି ରଜ ପାଳନ କରୁଥିବେ, ଭଲ ଭଲ ଖାଇବା ଖାଉଥିବେ, ପିଠାପଣା ଯାହା ବି ସବୁ, ପୋଡ଼ ପିଠା ଆଉ ସଜବାଜ ହେଇକି ଝିଅମାନେ ବି ସବୁ ବହୁତ ମସ୍ତି କରୁଥିବେ। ମୁଁ ତ ବହୁତ ଖୁସି ଅଛି। Happy Raja once again.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋ ପାଇଁକି ଆପଣ ସମସ୍ତଙ୍କ ଭଳି ରଜଟି ବହୁତ ସ୍ପେଶାଲ। ଏ ବର୍ଷ କରୋନା ପାଇଁକି ଆମେ ସମସ୍ତେ ଟିକେ ଦୁଃଖରେ ଅଛୁ, ଆମେ ସମସ୍ତେ ମର୍ମାହତ। ତା ସହିତ ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍ ପରେ କରୋନାରେ ରଜ ସେଲିବ୍ରେଟ୍ କରିବା ମାନେ ଇଚ୍ଛା ହିଁ ହେଉନଥିଲା। ଷ୍ଟିଲ୍ ମୋ ଫ୍ୟାନ୍ସମାନଙ୍କର ଭଲ ପାଇବା ପାଇଁକି କିଛି ନୂଆ ଡ୍ରେସ୍ ଆଉ ଅଳତା ପିନ୍ଧି ଫଟୋ ପୋଷ୍ଟ କରିଥିଲି। ଲୋକମାନେ ଭଲ ପାଇବା ଦେଲେ। ହୋପ୍ କରିବି ଆପଣ ସମସ୍ତେ ସୁଖରେ ଖୁସିରେ ରଜ ସେଲିବ୍ରେଟ୍ କରିଥିବେ। ବହୁତ ଜଲ୍ଦି ଆମେ କରୋନାର ଏଇ ଆକ୍ରାନ୍ତିତ ଅବସ୍ଥାରୁ ମୁକ୍ତି ପାଇବା। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ନେକ୍ସଟ ଇୟର୍ ରଜରେ ଆହୁରି ମଜା କରିବା। ହ୍ୟାପି ରଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ପ୍ଲିଜ୍ ସମସ୍ତେ ହ୍ୟାପି ରୁହନ୍ତୁ, ମନ ଦୁଃଖ କରନ୍ତୁନି କି ଲକଡାଉନ୍ ହେଇଯାଇଛି, ଆମେ ସେଲିବ୍ରେଟ୍ କରିପାରିବାନି ବୋଲି। ନା, ଆମେ ଘରେ ରହିକି ବି ରଜ ବହୁତ ଧୁମଧାମରେ ସେଲିବ୍ରେଟ୍ କରିପାରିବା। ଘରେ ପିଠା ଖାଇପାରିବା, ଘରେ ଇନଡୋର୍ ଗେମ୍ସ ଖେଳିପାରିବା, ଲୁଡ଼ୋ ଖେଳିପାରିବା। ହଁ, କିଛି ଲୋକଙ୍କ ମାଇଣ୍ଡରେ ଆସୁଥିବ କି ତାହେଲେ ଦୋଳି କ'ଣ, ଯେଉଁଟାକି ମେନ୍ ଜିନିଷ ରଜରେ ସମସ୍ତେ ଖେଳନ୍ତି। କିନ୍ତୁ ଆମେ ଚାହିଁଲେ ଘରେ ବି ଦୋଳି ଖେଳିପାରିବା, ଗୋଟେ ଦୋଳି ଲଗେଇକି ଘରେ ଖେଳିପାରିବା। ପାନ ଖାଆନ୍ତୁ। ରିଲେଟିଭ୍ ସହିତ ତ ଆମେ ଏଥରକ ଦେଖା ହେଇପାରିବାନି, କିନ୍ତୁ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। କାରଣ ଏଇ ଯେଉଁ ଲକଡାଉନଟା ହେଇଛି, ଏଇ ଲକଡାଉନଟା ଆମ ସେଫ୍ଟି ପାଇଁ ହେଇଛି। ଆମେମାନେ ଯେମିତି ଫିଟ୍ ରହିବୁ, ଆମେ ଯେମିତି ହେଲ୍ଦି ରହିବୁ। ସୋ ସମସ୍ତେ ଲକଡାଉନ୍ ମାନନ୍ତୁ, ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଣ୍ଡ ଆମେ ଓଡ଼ିଶାବାସୀ, ଆମେ ସବୁବେଳେ ସବୁ ପର୍ବକୁ ଧୁମଧାମସେ ସେଲିବ୍ରେଟ୍ କରିଛୁ। ଇଭେନ୍ ବିପଦ ବେଳେ ବି ଆମେ ଖୁସି ରହିବା ଆଉ ଏଇ ରଜକୁ ବି ଧୁମଧାମସେ ସେଲିବ୍ରେଟ୍ କରିବା। ଆଣ୍ଡ ଆମେ ଏତିକି ସେଫ୍ ଆଣ୍ଡ ଫିଟ୍ ରହିଥିବା କି ଯେମିତି କମିଂ ଇୟର୍ ରଜ ଆମେ ଆଉଟଡୋର୍ରେ ବହୁତ ଧୁମଧାମସେ ଖେଳିବା। So wishing everybody a happy Raja. Stay fit, stay healthy and take care.
ନମସ୍କାର, ମୁଁ ନିକିତା ମିଶ୍ର। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ମୋ ପହିଲି ରଜ ଏବଂ ରଜ ସଂକ୍ରାନ୍ତି ବହୁତ ହି ଭଲ ଭାବରେ ସେଲିବ୍ରେଟ୍ କରିଛି। ଆଶା କରୁଛି ଆପଣମାନେ ବି ସେଲିବ୍ରେଟ୍ କରିଥିବେ। ମୁଁ ଏଥରକ ଘର ଭିତରେ ରହିକି ସେଲିବ୍ରେଟ୍ କରିଛି। ବହୁତ ସାରା ପିଠା ଖାଇଛି, ପାନ ଖାଇଛି, ଘର ଲୋକଙ୍କ ସାଙ୍ଗରେ ସେଲିବ୍ରେଟ୍ କରିଛି, ନିଜ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିଛି। ବାହାରକୁ ଜମାରୁ ବି ଯାଇନି। ଏଥର ମୁଁ ଦୋଳି ବି ଖେଳିପାରିନି, କାହିଁକି କୁଆଡ଼େ ଆମେ ଯାଇନୁ ଏଥରକ ରଜରେ। ସାଙ୍ଗମାନଙ୍କ ଘରକୁ ବି ଯାଇନି, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ବି ଯାଇନି। କିନ୍ତୁ ଏଥରକ ରଜ ସ୍ପେଶାଲ୍ ଥିଲା, because ଘର ଲୋକଙ୍କ ସାଙ୍ଗରେ ଘର ଭିତରେ ହିଁ ସେଲିବ୍ରେଟ୍ କରିବାକୁ ମିଳିଥିଲା। ଆଶା କରୁଛି ଆପଣମାନେ ବି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ପୁଣି ଆଉ ଥରେ wish you all a very happy Raja.
ନମସ୍କାର, ମୁଁ ନମ୍ରତା ସିଂହ। ମୁଁ ଆପଣମାନଙ୍କୁ ରଜ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ରଜ ସମସ୍ତେ ସେଲିବ୍ରେସନ କରୁଛନ୍ତି, କିନ୍ତୁ ତା ଭିତରେ ବି ଏବେ କରୋନା ଚାଲିଛି। ତ କରୋନା ଭାଇରସ ପାଇଁ ମୁଁ ଏତିକି କହିବି ଯେ ସମସ୍ତେ ସେଫ୍ଟିରେ ରଜ ସେଲିବ୍ରେସନ କରନ୍ତୁ, ବାହାରକୁ ଯାଆନ୍ତୁନି। ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଆଉ ସମସ୍ତଙ୍କୁ କହିବି, ସମସ୍ତେ ଖୁସିରେ ରୁହନ୍ତୁ। ଯେମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି ଲାଇଫରେ, ସେମିତି ଏଇଟା ବି ଗୋଟେ ଛୋଟ ପ୍ରୋବ୍ଲେମ୍। ଆଜି ଆସିଛି, କାଲି ନିଶ୍ଚୟ ଯିବ। ସେଥିପାଇଁ ଆମ ନିଜ ଉପରେ ଭରସା ବି ରଖିବା ଦରକାର। ରଜ ତ ଏମିତି ବହୁତ ଖୁସିରେ ହେଉଛି, କିନ୍ତୁ ଯେଉଁ ବିପଦ ପଡ଼ିଛି ଆମ ଦେଶ ପାଇଁ, ଆମକୁ ବି ସପୋର୍ଟ କରିବା ଦରକାର। ତ ମୁଁ ଆପଣମାନଙ୍କୁ ଏତିକି କହିବି, ଖୁସିରେ ରଜ ସେଲିବ୍ରେସନ କରନ୍ତୁ, ବେଶୀ ଗ୍ୟାଦରିଂ ହୁଅନ୍ତୁନି। ଆଉ ଯୁଆଡ଼େ ବି ଯାଉଛନ୍ତି, ଯାହା ବି ଟୋଟାଲ ମାନେ ମାସ୍କ ଆଉ ସାନିଟାଇଜର ସବୁକିଛି ୟୁଜ୍ କରନ୍ତୁ। ସେସବୁ ଆମ ସେଫ୍ଟି ପାଇଁ ନିହାତି ଦରକାର। ତ ମୁଁ କହିବି ଯେ ମୁଁ ଯେମିତି ଘରେ ରହି ନିଜକୁ ସେଫ୍ ରଖୁଛି, ବିନା କାମ ବା ଅର୍ଜେଣ୍ଟ ନଥିଲେ ଆପଣମାନେ ବି ଘରୁ ବାହାରନ୍ତୁ ନାହିଁ, କାମ କରନ୍ତୁ ବାସ୍। ଯେଉଁଠି ବହୁତ ଗ୍ୟାଦରିଂ ହେଉଥିବ, ବହୁତ ଲୋକ ଭିଡ଼ ଥିବ, ବହୁତ ଦେଖିକି ଅର୍ଜେଣ୍ଟ କାମ ଥିଲେ ଏବେ ଯାଆନ୍ତୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଘରେ ରହିବା ପାଇଁ କହିଛନ୍ତି, ଲକଡାଉନ ହେଇଛି। ତେଣୁକରି ମୁଁ କହିବି ଯେ ଆପଣମାନେ ବି ସେମିତି ସରକାରଙ୍କ ନିୟମ ମାନନ୍ତୁ ଓ ନିଜକୁ ସେଫ୍ ରଖନ୍ତୁ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ।